କେସିଙ୍ଗା ପୋଲିସର ବଡ଼ ସଫଳତା। ଗତକାଲି 7 ଡିସେମ୍ବର 2022 ତାରିଖ ରାତିରେ କେସିଙ୍ଗା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ତିନୋଟି ବାଇକ୍ରେ 5 ଜଣ ଡକାୟତ ଡକାୟତି କରିବା ପାଇଁ ଉଦ୍ୟମ କରୁଥିବା ଜାଣିବାକୁ ପାଇଥିଲା। ଉକ୍ତ 5 ଜଣ ଡକାୟତକୁ କେସିଙ୍ଗା ପୋଲିସ ବଲାଙ୍ଗୀର ଓ କଳାହାଣ୍ଡି ବର୍ଡର 26 ନମ୍ବର ଜାତୀୟ ରାଜପଥରେ କାବୁ କରି ଗିରଫ କରିଥିଲେ। କେସିଙ୍ଗା ଆଦର୍ଶ ଥାନା ଅଧିକାରୀ ସତ୍ୟାନନ୍ଦ ଡକାୟତମାନଙ୍କ ନାଁରେ କେସିଙ୍ଗା ଥାନାରେ ମାମଲା ରୁଜୁ କରିଥିଲେ ଏବଂ ତଦନ୍ତ କରି 19ଟି ମୋଟର ସାଇକେଲ ଜବତ କରିଛନ୍ତି। ଆସନ୍ତୁ ଏନେଇ କ'ଣ କହୁଛନ୍ତି କଳାହାଣ୍ଡି ଏସ୍ପି, ଶୁଣିବା ତାଙ୍କ ମୁଖରୁ।
ରାତ୍ରି ଆମର କେସିଙ୍ଗା କଳାହାଣ୍ଡି ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବର୍ଡରରେ NH 26 ଅମରଛକ ପାଖରେ ଗୋଟେ ଗ୍ୟାଙ୍ଗ, 5 ଜଣ ଗ୍ୟାଙ୍ଗ ଥିଲା, ତିନି ମୋଟର ସାଇକେଲରେ ଆସିକି ଡକାୟତି କରିବାକୁ ଚେଷ୍ଟା କରିଥିଲେ। ସେ ଟାଇମରେ ଆମର ପାଟ୍ରୋଲିଂ ଗାଡ଼ି ଦେଖିକି ତାଙ୍କୁ ଗିରଫ କରାଯାଇଛି। ତାପରେ ଆମେ କେସିଙ୍ଗା ଥାନାରେ 479/22 case register କରିକି କେସିଙ୍ଗା IIC investigation ନେଇଥିଲେ। ତାପରେ ଇଣ୍ଟରୋଗେସନରେ ଆମେ ଜଣାପଡ଼ୁଛି ତାଙ୍କ ମେନ୍ ମାଷ୍ଟର ମାଇଣ୍ଡ ଅଛି ପାଞ୍ଚଟା ପିଲାଙ୍କ ମଧ୍ୟରେ ତାରକ ହୁସେନ ବେଗ। ସେ ସବୁ ଡିଷ୍ଟ୍ରିକ୍ଟ ଇଣ୍ଟର ଡିଷ୍ଟ୍ରିକ୍ଟ ଡକାୟତି ଗ୍ୟାଙ୍ଗ ଲିଡର ଅଛି। ଆଣ୍ଡ ଏମାନେ ଅଲରେଡ଼ି ତାଙ୍କ ନାଁରେ 10ଟା କେସ୍ ରେଜିଷ୍ଟର ହେଇଛି କଳାହାଣ୍ଡି ଜିଲ୍ଲାରେ। ଆଣ୍ଡ ଇନଭେଷ୍ଟିଗେସନରେ ଆମକୁ 19 motorcycle, stolen motorcycles recover ହେଇଛି। ଏବେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ ଚାଲିଛି। ଆଣ୍ଡ ତାପରେ ତାଙ୍କ ପୋସେସନରେ stolen printer, DSLR camera କିମ୍ବା କ୍ୟାଶ୍ ଅଫ୍ 3000 ଆଣ୍ଡ ଚୋରି କରିବା ପାଇଁ, ଡକାୟତି କରିବା ପାଇଁ ୱେପନ୍ସ କିଛି ସ୍ୱର୍ଡସ୍ ଅର୍ ସ୍କ୍ରୁ ଡ୍ରାଇଭର ସେମିତି ସାମାନ ବି ମିଳୁଛି। ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି, ସେ ଆମ ରିକଭରି ଅଛି ସବୁ ଜିଲ୍ଲାରେ, ବଲାଙ୍ଗୀରରେ, ରାୟଗଡ଼ାରେ, କଳାହାଣ୍ଡିରେ, ସବୁ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। ସବୁ ଚାରିଟା ପାଞ୍ଚଟା ଜାଗାରେ ଆମକୁ ରିକଭରି ଅଛି।
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।